ନମସ୍କାର, ଜୟ ଜଗନ୍ନାଥ। ମୁଁ ମଧୁ, ଆପଣଙ୍କ ସିନେ କ୍ରିଟିକ୍। ଆଜି ସିନେ କ୍ରିଟିକ୍ରେ ଆପଣମାନଙ୍କ ପାଖରେ ଗୋଟେ ବହୁତ ବଢ଼ିଆ ଫିଲ୍ମ, ଯିଏକି ଆପଣଙ୍କର ବହୁତ ପୁରୁଣା ଆର୍ଟିଷ୍ଟ, ଯିଏକି ଓଲିଉଡ଼ର ପୁରା ଆଲବମ୍ ଜଗତରେ ଜଣେ ଚୁଲବୁଲି ନାୟିକା ଥିଲେ ଉପାସନା। ତାଙ୍କର ଅନେକ ଦିନ ପରେ, ଯିଏକି ଆଲବମ୍ ଜଗତର ସେ ସୁପର ହିଟ୍ ବହୁତ ଗୁଡ଼ିଏ ଗୀତ ଦେଇଦେଲା ପରେ ବିବାହ କରିଦେଇଥିଲେ ଏବଂ କୋରିଓଗ୍ରାଫର ନିର୍ଦ୍ଦେଶକ ଆଜିର ଯିଏ ଟପ୍ କୋରିଓଗ୍ରାଫର ଅଛନ୍ତି ଗିରୀଶ ମହାନ୍ତିଙ୍କୁ ବିବାହ କରିଥିଲେ। ଏବଂ ତାଙ୍କର ବହୁତ ଦିନ ପରେ ଏକଦମ ସାଂସାରିକ ଜୀବନରୁ ସେ ପୁଣି ଥରେ ଆସିକି ଅଭିନେତ୍ରୀ ହେଇଛନ୍ତି, ହିରୋଇନ୍ ହୋଇଛନ୍ତି। ଏଇ ଚୁମକି ଯେଉଁ ଟାଇଟେଲଟି ଆପଣ ଶୁଣୁଛନ୍ତି, ଏଇ ଟାଇଟେଲ ହେଉଛି ଗୋଟେ ଏମିତି ଟଚି ଟାଇଟେଲ, ଯେଉଁ ଟାଇଟେଲରେ ହିଁ ଲୋକମାନେ ଜାଣିବାକୁ ପାଇବେ ଏଥିରେ ନିଶ୍ଚିତ ଗୋଟେ ଭଲ ଫିଲ୍ମ ହେଇଥାଇପାରେ। ଏ ଫିଲ୍ମ ଆଜି ରିଲିଜ୍ ହେଇଛି, ଓଡ଼ିଶାର ବିଭିନ୍ନ ହଲ୍ରେ ରିଲିଜ୍ ହେଇଛି। ଭୁବନେଶ୍ୱରର ଫାଷ୍ଟ ଶୋରେ ଆମେ ଦେଖିବାକୁ ପାଇଲୁ। ଫିଲ୍ମର ଯେଉଁ ଭଳିଆ ରିଭ୍ୟୁ ହେବା କଥା ତାକୁ ନିଶ୍ଚିତ ମୁଁ ରିଭ୍ୟୁ କରିବି, କିନ୍ତୁ ଏତିକି କହିବି ଯେ ଏ ଫିଲ୍ମ ଗୋଟିଏ ବ୍ୟୟବହୁଳ ଫିଲ୍ମ ବା ବହୁତ ଗୁଡ଼ିଏ ବଜେଟ୍ ଏଥିରେ ଲଗାଯାଇଛି ବୋଲି ଆମ ସୂତ୍ରରୁ ଯାହା ପ୍ରକାଶ ହେଇଛି। ପାଖାପାଖି 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏଥିରେ ଖର୍ଚ୍ଚ ହେଇଛି। କିନ୍ତୁ ଓଡ଼ିଆ ଫିଲ୍ମରେ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେଲା ପରେ ଏଥିରୁ ସେତିକି ରିକଭରି ହେଇପାରିବ କି, ଏହା ଗୋଟେ ବିରାଟ ବଡ଼ ପ୍ରଶ୍ନବାଚୀ ହେଇଛି। କାହିଁକିନା ଏ ଫିଲ୍ମରେ ଏମିତି କିଛି ନାହିଁ ଯେ ଯାହା ଆମେ ବିଗ୍ ବଜେଟ୍ରେ ରିକଭର କରିପାରିବା ବୋଲି ଆମେ ଭାବିପାରିବା। ଆଜି ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋରେ ହାଉସଫୁଲ୍ ହେଇଥିଲା, ଯେମିତିକି ଚିରାଚରିତ ଭାବରେ ଓଲିଉଡ଼ର ସବୁ film first day first show housefull ହେଉଛି ଏବଂ ଇଏ ବି ଫିଲ୍ମ ହାଉସଫୁଲ୍ ହେଇଥିଲା। ନବାଗତା ହିରୋ ସ୍ୱୟଂ ଏଥିରେ ଅଛନ୍ତି, ଯେଉଁଥିରେ କି ଆପଣ ଦେଖିଥିବେ ତାଙ୍କୁ ବହୁତ ପୁରୁଣା ଗୋଟେ କିଛି ଦିନ ତଳେ ଗୋଟେ ଫିଲ୍ମ ଆସିଥିଲା, ସୂର୍ଯ୍ୟମୟୀଙ୍କ ସହିତ ତାଙ୍କର ଗୋଟେ ଫିଲ୍ମ ଆସିଥିଲା। ଇଏ ହେଉଛି ତାଙ୍କର ଆଉ ଗୋଟେ ଫିଲ୍ମ ଆସିଛି। ଏ ଫିଲ୍ମ ପରେ ଆପଣ ଦେଖିବେ ଏଥିରେ ଦୁଇ ଜଣ ଯାକ ନେବା କଥା, କି ଉପାସନା ନେବା କଥା ଏବଂ ହିରୋ ମଧ୍ୟ ନେବା କଥା। ଦୁଇ ଜଣଙ୍କୁ ମିକ୍ସ କରିକି ନିଜର କମାଲ ଦେଖେଇଛନ୍ତି ଗିରୀଶ। ଏବଂ ଗିରୀଶଙ୍କର ଇଏ ଯେଉଁ ନିର୍ଦ୍ଦେଶନା ରହିଛି ଏବଂ ଖାସ କରିକି ସେ କୋରିଓଗ୍ରାଫରରୁ ପ୍ରଥମ ଥର ପାଇଁକି ଓଡ଼ିଆ ଚଳଚ୍ଚିତ୍ରରେ ନିର୍ଦ୍ଦେଶନା କାମ କରିଛନ୍ତି ଏବଂ ତାଙ୍କର ଯେଉଁ ଚିନ୍ତାଧାରା ରହିଛି, ଫିଲ୍ମର ଯେଉଁ ଟିପ୍ସ ଦେଇଛନ୍ତି, ଏହା ଗୋଟିଏ ଭଲ ଟିପ୍ସ ଏବଂ ବହୁତ ବଢ଼ିଆ ଜିନିଷ କରିକି ଦେଖେଇଛନ୍ତି। କିନ୍ତୁ ଗୋଟେ ଜିନିଷ, ଫିଲ୍ମର ଫାର୍ଷ୍ଟ ଶୋ ଫାର୍ଷ୍ଟ ଡେରେ ଆମେ ଯାହା ରିଭ୍ୟୁ ପାଇଛୁ ତାଠୁ ଜଣାପଡ଼ୁଛି ଯେ ଫିଲ୍ମରେ ବ୍ରାଇଟ୍ ବା ଅନ୍ଧକାର ଟିକେ ରହିଛି, ବ୍ରାଇଟନେସ୍ ଆଦୌ ନାହିଁ, ଖାସ୍ ଲାଗୁନାହିଁ, ସ୍କ୍ରିନ୍ ଏତେ ଭଲ ଲାଗୁନାହିଁ କି ଆମର ଥିଏଟରର ସ୍କ୍ରିନ୍ ଖରାପ ହେଇଥାଇପାରେ, କିନ୍ତୁ ଫିଲ୍ମରେ ହଲ୍ରେ ଯେଉଁମାନେ ଯାଇଛନ୍ତି ତାଙ୍କୁ ଏ ଫିଲ୍ମ ଦେଖିବା ପାଇଁକି ନିଶ୍ଚିନ୍ତ ଖରାପ ଲାଗିଛି। ଏବଂ ଦ୍ୱିତୀୟ କଥା ହେଉଛି ଫିଲ୍ମର କାହାଣୀ ନିଶ୍ଚିତ ଭାବରେ ଆପଣ ଟାଇଟଲ୍ ଜାଣିପାରୁଥିବେ, ଜଣେ ଚୁଲବୁଲି ନାୟିକାର କାହାଣୀ, ଚୁମକିର କାହାଣୀ। ଆଉ ଏ ଚୁମକି ଯେମିତିକି ଆପଣ ଦେଖିଥିବେ ପୁରୁଣା ଗୀତରେ ଆମର ଥିଲା ଗୀତ ଚୁମକି ତୁ ପାଣିରେ ପଡ଼ିବୁ ନାହିଁ କି, ଏଥିରେ ମଧ୍ୟ ଠିକ୍ ସେଇଭଳି ଗୋଟେ ଗୀତ ରହିଛି ଯାହାକି ଚୁମକି ତୁ ପାଣିରେ ପଡ଼ିବୁ ନାହିଁ କି, ଗୋଟେ ଗୀତର ଗୋଟେ ଟାଇଟଲ୍ ଟ୍ରାକ୍ ଗୋଟେ ଟଚ୍ ଦିଆଯାଇଛି। କିନ୍ତୁ ଏ ଫିଲ୍ମକୁ ଯେଉଁମାନେ କିଛି ଅତିଥି କଳାକାର ଅଛନ୍ତି, ଯେମିତିକି ଅଲିନା ଅଛନ୍ତି, ଭୂମି ଅଛନ୍ତି, ସ୍ୱରାଜ ଅଛନ୍ତି, ଏମିତି ଅନେକ ଗୁଡ଼ିଏ ଜ୍ୟୋତି ମିଶ୍ର ଅଛନ୍ତି ଏବଂ ଆଉ କିଛି ହିରୋ ହିରୋଇନ୍ ଅଛନ୍ତି ଯେଉଁମାନେ ଟଚ୍ ଦେଇଛନ୍ତି କିଛି କିଛି, ଏଥିରେ ତାଙ୍କର ଏଫର୍ଟ ରହିଛି। ଏଇସବୁ ମିଶାଇଲେ କାହାଣୀ ଗୋଟେ ପ୍ରକାର ଭଲ ଏବଂ ଗୋଟେ ଡିଫରେଣ୍ଟ କପି ଆଦୌ ନାହିଁ କହିଲେ ମଧ୍ୟ ଚଳିବ। ଏଇସବୁ ଜିନିଷ ବାବଦକୁ ଓଲିଉଡ଼ର ଦର୍ଶକମାନେ ହଲ୍କୁ ଯିବା କଥା ଏବଂ ଏ ଫିଲ୍ମକୁ ଦେଖିବା କଥା, ତାଙ୍କ ରିମାର୍କ ବି ଦେବା କଥା। ଯଦି ରିମାର୍କ ବି ନ ଦେଇପାରୁଛନ୍ତି, ଡାଇରେକ୍ଟ ମୋତେ କଲ୍ କରନ୍ତୁ, ମୁଁ ଆପଣଙ୍କର ମତାମତ ଜଣେଇବି। ଗୋଟେ ଜିନିଷ ଏଇ ଫିଲ୍ମରେ ଆପଣ ଦେଖିବାକୁ ପାଇବେ, ସବୁଠୁ ଭଲ ଜିନିଷ ହେଉଛି ଏଥିରେ ଯେ ଫିଲ୍ମର କାହାଣୀ କେଉଁ ସିକ୍ୱେନ୍ସ ଟୁ କେଉଁ ସିକ୍ୱେନ୍ସ ଆସୁଛି, ଆପଣ ଜମା ଡାଇଭର୍ଟ ହେବେ ନାହିଁ। ଫିଲ୍ମରେ ଆପଣ ପୁରା ସ୍କ୍ରିନ୍ ପ୍ଲେ ଉପରେ ଏକଦମ ଧାରଣା ଦିଆଯାଇଛି। ଆଉ ଯେହେତୁ ଏ ହେଉଛି ଗିରୀଶ ମହାନ୍ତିଙ୍କର ଫିଲ୍ମ, ସେଥିପାଇଁ କି ଏଥିରେ ଡ୍ୟାନ୍ସ ସଙ୍ଗ ବହୁତ ବଢ଼ିଆ ରହିଛି। ଓଡ଼ିଆରେ ମୁଁ ଆଉ ଥରେ କହିଛି, ସମସ୍ତେ ହଲ୍କୁ ଯାଆନ୍ତୁ, ଆପଣ ରିଭ୍ୟୁ ଦିଅନ୍ତୁ, ସେଇ ହଲ୍ରେ ଦେଖନ୍ତୁ ଏବଂ ଆଟଲିଷ୍ଟ ଆମର ଓଲିଉଡ଼କୁ ବଞ୍ଚେଇବାକୁ ଚେଷ୍ଟା କରନ୍ତୁ। ଖୁସି ଲାଗିଲା ଏ ହଲ୍ରେ ସେଠି ଏଲିନା ଥିଲେ, ସେଠି ଭୂମି ଥିଲେ ଏବଂ ସମସ୍ତେ ଯେଉଁମାନେ ସେଠି ହଲ୍ରେ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋରେ ଯାଇଥିଲେ, ସମସ୍ତଙ୍କର ଗୋଟିଏ ଆପିଲ୍ ଥିଲା, ସମସ୍ତେ କହୁଥିଲେ ଦେ ହଲ୍କୁ ଆସନ୍ତୁ ଦର୍ଶକ ମହାପ୍ରଭୁ ଏବଂ ଦେଖନ୍ତୁ, ଆମକୁ କୁହନ୍ତୁ ଫିଲ୍ମ କେମିତି ହେଇଛି। ନିଶ୍ଚିତ ଭାବରେ ଓଡ଼ିଆ ଫିଲ୍ମ ଯଦି ହଲ୍ରେ ନ ପଡ଼ିବ ତେବେ ହଲ୍ର ପରିସ୍ଥିତି ଚେଞ୍ଜ ହେବ ନାହିଁ। ସରକାର ମଧ୍ୟ ହଲ୍ର ପରିସ୍ଥିତିକୁ ଚେଞ୍ଜ କରିବା ପାଇଁକି ଜମା ମନ କରିବେ ନାହିଁ। ତା ପୂର୍ବରୁ ଆମକୁ ନିଜର ମୁଣ୍ଡ ଖଟେଇକି ଫିଲ୍ମ କରିବାର ଅଛି, ଆଦୌ ଖଟ ମୁଣ୍ଡେଇବା ଆବଶ୍ୟକ ନାହିଁ। ଓଲିଉଡ଼ରେ ଏମିତି ଯଦି ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଭଲ ଫିଲ୍ମ ହେଇ ଚାଲିବ, ତେବେ ଡେଫିନେଟଲି ଓଲିଉଡ଼ରେ ଗୋଟେ ଭଲ ଦିନ ବା ଆଚ୍ଛେ ଦିନ ଆସୁଛି ବୋଲି ଆମେ କହିପାରିବା। ଏଇ ଚୁମକି ଫିଲ୍ମ ଗୋଟେ ପ୍ରକାର ଭଲ ହେଇଛି, ନିଶ୍ଚିତ ଭାବରେ ଏହା ପ୍ରେକ୍ଷାଳୟରେ ପଡ଼ୁ କିଛି ଦିନ, ମିନିମମ୍ ତ 4-5 ଦିନ ପଡ଼ିବ ବୋଲି ଯାହା ମୁଁ ସୂଚନା ପାଇଛି। କିନ୍ତୁ ଏଇ ପ୍ରେକ୍ଷାଳୟରେ ପଡ଼ିବା ପରେ ଫିଲ୍ମର ସିଧାସଳଖ ରିଭ୍ୟୁ ଆପଣ ନିଜେ ଭାବନ୍ତୁ କେମିତି ଲାଗୁଛି ଫିଲ୍ମ, ମତାମତ ଜଣାନ୍ତୁ ଏବଂ ଦେଖିବେ ଏ ଫିଲ୍ମ ଧୀରେ ଧୀରେ ଆମ ଓଲିଉଡ଼ ଫିଲ୍ମ ଯାହା ରହିଛି ଆମକୁ ନିଶ୍ଚିତ ଭାବରେ ବହୁତ ଭଲ ଏଫର୍ଟ ଦେବ, ରେଜଲ୍ଟ ଦେବ ଏବଂ ଆମେ ଦିନକୁ ଦିନ କହିପାରିବା ଯେ ଆମେ ଓଡ଼ିଆ, ଆମର ଓଲିଉଡ଼ ଫିଲ୍ମ ବହୁତ ବଢ଼ିଆ। ଜୟ ଜଗନ୍ନାଥ।